ଦୁଇ ଦୁଇଟି ଲଘୁଚାପର ବର୍ଷା ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏକ ପ୍ରକାର କାଳ ହେଇସାରିଲାଣି। ପ୍ରଥମ ଲଘୁଚାପ ବର୍ଷାରେ ଚାଷୀମାନେ ମାନେ ବିହନକୁ ଗଜା କରି ତଳି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ନୂଆଗଡ଼ ଗାଁର ଇଏ ଗୋଟେ ଚାଷୀଙ୍କର ଚାଷ ଜମି। ଆପଣମାନେ ଦେଖିପାରୁଥିବେ, ଏଇଠି ବିହନକୁ ଗଜା କରି ସେମାନେ ପକେଇଥିଲେ ତଳି ଘେରା ଭିତରେ, କିନ୍ତୁ ଏ ଯେଉଁ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲାଣି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆଉ ଗୋଟେ ସାଇଡ଼କି ଦେଖେଇବେ କିଭଳି ଭାବେ ଇଏ ହେଉଛି ସେ ଗୋଟେ ତଳି ଘେରା। ୟା ଭିତରେ ବର୍ତ୍ତମାନ ଆଣ୍ଠୁଏ ପାଣି ଏଠି ଜମିକି ରହିଛି, ଯାହାଫଳରେ ସମ୍ପୂର୍ଣ୍ଣ ତଳି ବର୍ତ୍ତମାନ ବୁଡ଼ିକି ରହିଛି। ଚଳିତ ବର୍ଷର ଖରିଫ ଧାନ ଫସଲ କେମିତି ହେବ? ଦୁଇ ଦୁଇ ଥର ଚାଷୀମାନେ ବିହନ ପକେଇ ସାରିଲା ପରେ ସେ ପୁରା ନଷ୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଜଣେ ଚାଷୀ ଭାଇ ଏଠି ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ? ବର୍ତ୍ତମାନ ଚଳିତ ବର୍ଷ ଖରିଫ ଧାନ ଫସଲ କରିବା ପାଇଁ ଆପଣ ଦି ଦି ଥର ତଳି ପକେଇଲେଣି। ପ୍ରଥମ ତଳି ଲଘୁଚାପ ବର୍ଷାରେ ପଳେଇଲା, ପୁଣି ଆଉ ପୁଣି ଆପଣମାନେ ତଳି ପକେଇଲେ, ସେ ପୁଣି ଏବେ ଆଣ୍ଠୁଏ ପାଣିରେ ବୁଡ଼ିଗଲାଣି। ଯେ କ'ଣ କେମିତି କ'ଣ ଏ ଚଳିତ ବର୍ଷ ଚାଷ ହବ? ବର୍ତ୍ତମାନ ପରିସ୍ଥିତି କ'ଣ, ଯେଉଁ ଲଘୁଚାପ ବର୍ଷା ଜୋରସୋର ଚାଲିଛି?
ଲଘୁଚାପ ବର୍ଷା ଜୋରସୋର ଚାଲିଛି, ଆଉ ଏମିତି ତ ଯେଉଁ ପାଣି ବୁଡ଼ୁଛି, ଥରକୁ ଥର ପାଣି ବୁଡ଼ୁଛି, ଆମେ ଶୁଖେଇ ଶୁଖେଇ ଇଏ ହେଲାଣୁ। ଡିପୋ ବିଲ ବୋଲି ହୁଏତ ସିଏ ଟିକେ ଶୁଖି ଯାଉଛି, ପାଣି ବୋହି ଦେଉଛି। ଖାଲ ବିଲ, ଆମେ କ'ଣ କରିବୁ କିଛି ଜାଣି ବି ପାରୁନୁ।
କେମିତି ସବୁ ପାଣି ବୋହୁଛନ୍ତି?
ଏ ସେଣା ତ ବାଲ୍ଟି ଏମିତି ଧରିକି ବୋହୁଛୁ, କଂସା ଥାଳି ଯାହା ଯେମିତି କରି ବୋହୁଛୁ।
ଏବେ କ'ଣ ୟା ଉପରେ କେତେ ପାଣି ଅଛି?
ୟା ଉପରେ ଏତେ ପାଣି ଅଛି ବା, ଏତେ ଚାଖଣ୍ଡ ଭଳିଆ ପାଣି ରହିଗଲାଣି।
ଯେ ଭାବୁଛନ୍ତି ସେ ତଳି ଆଉ ଜୀବନ ପାଇବ?
ତଳି ସୁଳା ହେଇଯାଇଛି, କ'ଣ ହବ ତ ଦେଖାଯିବ। ତ ପାଣି ଜମୁଛି, ଏମିତି ଯଦି ଲଗାତାର ବର୍ଷା ଲାଗି ରହିଲା ତାହେଲେ ତଳି ଆଉ ହବ ନାହିଁ। ଆଉ
କେତେ ଥର ଆପଣ ତଳି ପକେଇଲେଣି?
ଦି ଦି ଥର ପଡ଼ିଗଲା, ଥରେ ଲଘୁଚାପ ବର୍ଷାରେ ଧୋଇଗଲା, ଏଥର ପୁଣି ପଡ଼ିଛି। ଆଉ
ଆଶା ଅଛି କିଛି ହବ ଚାଷ?
ଅଛି, ବର୍ଷା ହାତରେ କଥା, ବର୍ଷା ଯଦି କମିବ ଯାହା ଯେମିତି ହବ।
ତେଣୁ ବର୍ଷା ଯେମିତି କମିବ, ଯାହା ଯେମିତି ହବ ବୋଲି ଚାଷୀମାନଙ୍କ ଭିତରେ ଗୋଟେ ଭରସା ରହିଛି। କିନ୍ତୁ ଯାହା ଆମେ ଦେଖୁଛୁ, ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣିପାରୁଛୁ ଯେ କି ଏବେ ବର୍ତ୍ତମାନ ଯୋଉଠି ତଳି ପଡ଼ିଛି ସେଠି ବର୍ତ୍ତମାନ 2 ଫୁଟର ପାଣି। ଏଠି ଆଉ ଜଣେ ନୂଆଗଡ଼ ଗାଁର କୃଷ୍ଣ ଭାଇ ଅଛନ୍ତି, ବଡ଼ ଚାଷୀ। ଆଚ୍ଛା ଭାଇ, କ'ଣ କହିବେ, ଗତ ବର୍ଷ ଯୋଉ ଚାଷ କାମ କରିବାକୁ ଯୋଉ ସମସ୍ୟା ଆପଣ ଭୋଗିଲେଣି ଦି ଦିଟା ଲଘୁଚାପ ବର୍ଷାରେ, ପୁଣି ଜୋରସୋର ବର୍ଷା ଚାଲିଛି, ଏବେ ଟିକେ ପାଣି ଛାଡ଼ିଲାରୁ ଆପଣ ତଳି ବିଲକୁ ଆସିଛନ୍ତି, ତଳି ବିଲରୁ ପାଣି କାଢୁଛନ୍ତି।
ଆଜ୍ଞା।
ଯେ କ'ଣ ଏ ବାବଦରେ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମେ ଆଗ ବର୍ଷାରେ ପାଣି ହେଲା, ଆଗ ଲଘୁଚାପ ବର୍ଷାରେ ହେଲା ପାଣି, ଯାହା ହଉ ବୋଲି ଆମେମାନେ ଭାବିଲୁ, ଯାହା ହଉ ତଳି ଫଳି କେମିତି ହବ ବୋଲି, ଭଲ ହବ ବୋଲି ଭାବୁଥିଲୁ ଚାଷ ପାଇଁ। କିନ୍ତୁ ପୁଣି ତା ପଛେ ପଛେ ପୁଣି ଲଘୁଚାପ ବର୍ଷାରେ ବିହନ ପକେଇଲୁ, ସେ ପୁଣି ବୁଡ଼ିକିରି ଆମେ ପାଣି ବୋହି ହେଉଛୁ ବାଲ୍ଟି କଂସାରେ। ଆଉ ସେ କଥା ଇଏ ସମୟ କହିବ କ'ଣ ହେଉଛି କ'ଣ ନାହିଁ, ସେ କଥା ଆମ ଭାଗ୍ୟରେ ଅଛି। ଆଉ ଆମେ ଆଉ କାହାକୁ କହିବୁ? ଚାଷୀ ଆଉ ତ ଆମେ ଚାଷ କରୁଛୁ, ଆମେ ଆଉ କ'ଣ କରିବୁ? ଆମ ଭାଗ୍ୟରେ ଯାହା ଥବ, ଆଉ କ'ଣ କରିବୁ ଆଉ।
ଏବେ କ'ଣ ପରିସ୍ଥିତି? ଆଜି କେତେ ଜୋର ବର୍ଷା ହଉଛି?
ଆଜ୍ଞା, ବର୍ଷା ତ ସକାଳୁ ଲାଗି ରହିଛି। ତାପରେ ଏଠି ପାଣି ବୁଡ଼ିଥିଲା, ମୁଁ ଏଠି ବାଲ୍ଟିରେ ଧରି ବୋହି ବୋହି ଏ ବର୍ତ୍ତମାନ ଶୁଖେଇଛି। ତାପରେ କ'ଣ ହବ ବୋଲି ଶୁଖିଲାଣି, ଏବେ କ'ଣ ହବ କ'ଣ ନାହିଁ ଠିକ ନାହିଁ। ପୁଣି ବର୍ଷା ତ ଲାଗି ଅଛି, ରଥଯାତ୍ରା କ'ଣ କହିଲେଣି ଭାସିବ ବୋଲି, ରୋଡରେ କାଲି ଦିନ ସାରା ଜୋର ବର୍ଷା ହବ ବୋଲି କହୁଛନ୍ତି, ଆଉ ମିଡ଼ିଆ ଏମିତି ଟିଭିରେ ଏମିତି କହୁଛି। ଆଉ କ'ଣ ହବ କ'ଣ ନାହିଁ ସେ କଥା ଆଶଙ୍କାରେ ଅଛୁ। ଆଉ
ଚଳିତ ବର୍ଷ କିଛି ଧାନ ଫସଲ ଲକ୍ଷ୍ୟ ଅଛି କିଛି?
ଧାନ ଆଗକୁ ପୁଣି କ'ଣ ମରୁଡ଼ି ଶୁଣା ହଉଛି।
ଆଗକୁ ମରୁଡ଼ି?
ଏବେ ତ ଲଘୁଚାପ ବର୍ଷା, ଏବେ କ'ଣ ହବ କ'ଣ ନାହିଁ ସେ କଥା ଆମେ ଆଉ କହିପାରିବୁ କ'ଣ? ଚାଷ ଆମେ ଚାଷ କରୁଛୁ, ତାପରେ ଯାହା ହବ।
ତଳିକି ଦେଖିବାକୁ ପାଇଲେଣି ଆପଣ? ଦେଖୁଛନ୍ତି ସେଠି?
ତଳି ତ ଆଜ୍ଞା ପକେଇଥିଲି ପାଣି, ତାପରେ ପାଣି ଇଏ ତ ଢିପ ବୋଲି ଟିକେ ଆଜ୍ଞା ମୁଁ ପାଣି ବୋହି ବୋହି କାଲିଠୁ ନୟ ତ ଓଦା ଫୋଦା ହେଇକିରି ଆଜ୍ଞା। ଆଉ ଇଏ ତ ଏଠି ଆଣ୍ଠୁଏ ପାଣି, ଅନ୍ୟ ଜଣଙ୍କର ଆହୁରି ଦି ଜଣଙ୍କର ପାଣି ବୁଡ଼ିକି ଆଜ୍ଞା ଅଛି, ପାଣି ସେ ବୋହି ପାରୁନି। କ'ଣ କରିବେ କ'ଣ ନାହିଁ ସେ କଥା ସମୟ କହିବ ଆଜ୍ଞା। ଆଉ
ତେଣୁ ଆଗକୁ କ'ଣ ହବ ସମୟ କହିବ। କିନ୍ତୁ ଏ ଯେଉଁ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ଚାଲିଛି, ଅସ୍ତରଙ୍ଗ ଅଞ୍ଚଳର ଯେଉଁ ଅନେକ ଚାଷ ଜମିରେ ପାଣି ବୁଡ଼ିକିରି ଅଛି, ଆଉ ଯାହା କିଛି ଚାଷ ଜମି ଥିଲା ତାକୁ ତଳି ଘେରାକୁ ଦେଇ ତଳିକି ବଞ୍ଚାଇଲେ ଚଳିତ ଖରିଫ ଋତୁର ଧାନ ରୋଇବେ ଏବଂ ଯାହା ସେଥିରୁ ଅମଳ ହେବ ପରିବାର ପୋଷଣ କରିବେ। କିନ୍ତୁ ଦ୍ୱିତୀୟ ଲଘୁଚାପ ବର୍ଷା ଯେଉଁ ତାଣ୍ଡବ ରଚିଛି, ତୁହାକୁ ତୁହା ବର୍ଷା ଚାଲିଛି, ତାର ସିଧାସଳଖ ପ୍ରଭାବ କୃଷକମାନଙ୍କ ଉପରେ ପଡ଼ିଛି। ବର୍ତ୍ତମାନ ତଳି ଏବେ ଧୀରେ ଧୀରେ ସଢ଼ିବାକୁ ଲାଗିଲାଣି। ଆଉ ବର୍ତ୍ତମାନ ସୁଦ୍ଧା ଏକ ମାସ ବିତିଲାଣି, ତଳି ମୁଣ୍ଡାଟିଏ ବର୍ତ୍ତମାନ ଚାଷୀଙ୍କ ଚାଷ ଜମିକି ଯାଇନି, ଯାହାଫଳରେ ଚାଷୀମାନଙ୍କ ଭିତରେ ଗୋଟେ ଦୁଃଖଦ ଘଟଣା ଖେଳିଯାଇଛି। ଇଏ ଲଘୁଚାପ ବର୍ଷା କେବେ ଛାଡ଼ିବ, ପୁଣି ଚାଷୀମାନେ କେମିତି ବିହନ ଆଣିବେ, ପୁଣି ବିହନ ପକେଇବେ, ଇଏ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ତଳି ସବୁ ନଷ୍ଟ ହେଇଗଲା, ତାହାକୁ ଚାଷୀମାନେ କିଭଳି ବଞ୍ଚେଇବେ, ସେଥିପାଇଁ ଗରା ବାଲ୍ଟି ଧରି, ସେଡୁଅ ଧରିକିରି ବର୍ତ୍ତମାନ ବର୍ତ୍ତମାନ ପାଣି ଶୁଖାଉଛନ୍ତି ତଳି ବିଲରୁ। ତେଣୁ ଏଇଭଳି ଗୋଟେ ସମସ୍ୟାରେ ସାମ୍ନା କରୁଛନ୍ତି। ଏଇ ଯେଉଁ ଲଘୁଚାପ ବର୍ଷାର ଯଦି କେବେ ଛାଡ଼ୁଛି ଏବଂ ଚାଷୀମାନଙ୍କର ଦୁଃଖ ଦୂର ହେଉଛି ଏବଂ ଧାନ ତଳି ବଡ଼ ହେଲେ ପୁଣି ଧାନ ରୁଆକୁ ଆରମ୍ଭ କରିବେ, ତାହା ଉପରେ ରହିଛି ସବୁ ଚାଷୀମାନଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।